ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ. ଜୟଶଙ୍କରଙ୍କ ସୁରକ୍ଷା ବଢିଲା। ଏଣିକି ତାଙ୍କର କନଭେରେ ଆଉ ଏକ ବୁଲେଟ୍ ପ୍ରୁଫ୍ ଗାଡ଼ି ରହିବ। ଜୟଶଙ୍କରଙ୍କୁ ଏବେ ସିଆର୍ପିଏଫ୍ ପକ୍ଷରୁ ଜେଡ୍ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ଭାରତ ପାକ୍ ବର୍ତ୍ତମାନ ପରିସ୍ଥିତିକୁ ନେଇ ଜୟଶଙ୍କରଙ୍କ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଥିଲା। ଏହାପରେ ତାଙ୍କ ସୁରକ୍ଷା ବ୍ୟବସ୍ଥାରେ ଆଉ ଏକ ବୁଲେଟ୍ ପ୍ରୁଫ୍ ଗାଡ଼ି ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଦେଶର ବିଭିନ୍ନ ସ୍ଥାନକୁ ଗସ୍ତ ବେଳେ ଜୟଶଙ୍କରଙ୍କୁ ସୁରକ୍ଷା ଯୋଗାଇବ ବୁଲେଟ୍ ପ୍ରୁଫ୍ ଗାଡ଼ି। ଗତବର୍ଷ ଅକ୍ଟୋବର ମାସରେ ଜୟଶଙ୍କରଙ୍କ ସୁରକ୍ଷା ବ୍ୟବସ୍ଥା ୱାଇରୁ ଜେଡ୍ କ୍ୟାଟେଗୋରୀକୁ ବଢ଼ାଯାଇଥିଲା। ପୂର୍ବରୁ ଦିଲ୍ଲୀ ପୋଲିସ ତାଙ୍କର ସୁରକ୍ଷା ଦାୟିତ୍ୱରେ ରହିଥିଲା। ବିଦ୍ୟାଧର ନାୟକ ଆମ ସାଥିରେ ରହିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ ରହିଛନ୍ତି। ସୀତା ନାୟକ, ସୁରକ୍ଷାକୁ ଆହୁରି ବଢ଼ାଗଲା ଏବଂ ୱାଇରୁ ପ୍ରଥମେ ଜେଡ୍ କରାଯାଇଥିଲା ଏବଂ ଏବେ ତାଙ୍କ କନଭେରେ ଆଉ ଏକ ବୁଲେଟ୍ ପ୍ରୁଫ୍ ଗାଡ଼ିକୁ ରଖାଗଲା।
ଭାରତୀୟ ମାନେ ଗୁଇନ୍ଦା ବିଭାଗ ନିଶ୍ଚିତ ଭାବରେ ଏହି ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭାରତ ସରକାରଙ୍କୁ ଯୋଗେଇଥିବେ, ଯାହାଦ୍ୱାରା ତାଙ୍କର ସିକ୍ୟୁରିଟିକୁ ଏନହାନ୍ସ କରାଗଲା। ଦ୍ୱିତୀୟ କଥା, ଯଦି ସିକ୍ୟୁରିଟି ତାଙ୍କର ଲାଇଫ ପ୍ରତି କିଛି ଥ୍ରେଟର ଇଣ୍ଟେଲିଜେନ୍ସ ମିଳିଲା ବା କୌଣସି ସୂତ୍ରରୁ କିଛି ବି ଖବର ମିଳିଛି, ସେଇଟାକୁ ଦେଖିବାକୁ ପଡିବ whether it is internal or external. External କହିଲେ ଏକ୍ସଟର୍ନାଲ କୌଣସି ଡ୍ରୋନ୍, ଯେମିତି ଇସ୍ରାଏଲ ଡ୍ରୋନ୍ ପଠେଇକି ତାର ଟାର୍ଗେଟେଡ ଲୋକଙ୍କୁ ଡେଷ୍ଟ୍ରୟ କରେ, ସେମିତି ପାକିସ୍ତାନ ପକ୍ଷରେ ସମ୍ଭବ ନୁହେଁ। ଯୋଉଟାକ ଏଇ 4 ଦିନ ଯୁଦ୍ଧରେ ଆମେ ଦେଖିଛେ, ତାର କୌଣସି ଡ୍ରୋନ୍ ମଧ୍ୟ ସକ୍ସେସଫୁଲ ହେଇନାହିଁ। ଦ୍ୱିତୀୟ ରହିଲା ଇଣ୍ଟରନାଲ। ଇଣ୍ଟରନାଲ ଥ୍ରେଟ୍ ଯଦି ଅଛି ତାହେଲେ ଦିଲ୍ଲୀରେ ଅଛି। ତେଣୁ ଯେମିତି କାଶ୍ମୀରକୁ ସାନିଟାଇଜ କରାଯାଉଛି, ଦିଲ୍ଲୀକୁ ମଧ୍ୟ ସାନିଟାଇଜ କରିବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ବ୍ୟବସ୍ଥା ସେଥିପାଇଁ ସରକାର କରିସାରିଥିବେ। ଆମେ ଖାଲି ଉପରେ ଟିକେ କହିବା କଥା। ଆଉ ଯେହେତୁ ବୈଦେଶିକ ମନ୍ତ୍ରୀ ଡକ୍ଟର ଜୟଶଙ୍କର, ଯେତିକି ବୈଦେଶିକ ମନ୍ତ୍ରୀ ଆମର ସ୍ୱାଧୀନତା ପରେ ଆମ ଦେଶ ପାଇଛି, ସବୁଠାରୁ ମାନେ the best external minister, foreign external minister ଯିଏ ଅଛନ୍ତି ଡକ୍ଟର ଜୟଶଙ୍କର। ଆଉ ଯେକୌଣସି ସ୍ଥିତିରେ ପୃଥିବୀର ଅନ୍ୟାନ୍ୟ ବିଶ୍ୱ ସମୁଦାୟକୁ ଆମ ପ୍ରତି ଆକର୍ଷିତ କରିବା ବା ତାଙ୍କୁ କନଭିନ୍ସ କରିବା ବା ୟୁନାଇଟେଡ ନେସନ୍ସରେ ଭାରତର ପକ୍ଷ ସୁଦୃଢ ଭାବରେ ଉପସ୍ଥାପନା କରିବାରେ ଡକ୍ଟର ଜୟଶଙ୍କରଙ୍କର ଯୋଉ ଭୂମିକା ଅଛି, ପାକିସ୍ତାନ ସେଠି ବେହୋସ ହେଇଯାଇଛି। ପାକିସ୍ତାନକୁ ଭାରି କଷ୍ଟ ଲାଗୁଛି ସବୁ ଜାଗାରେ।
ନାୟକ, ଅନେକ ସମୟରେ ଆମେ ଜୟଶଙ୍କରଙ୍କର ଅନେକ ଇଣ୍ଟରଭ୍ୟୁ ବି ଦେଖିଛେ ଏବଂ ତାଙ୍କର ଯୋଉ ଜବାବ, ତଗଡ଼ା ଜବାବ ଏବଂ ଷ୍ଟ୍ରେଟ୍ ଫରୱାର୍ଡ ଜବାବ ମାନେ ସମସ୍ତଙ୍କୁ ଅନେକ ସମୟରେ ମଧ୍ୟ ଚକିତ କରିଛି। ଇଭିନ୍ if ଆପଣ ଦେଖିବେ, ସେ ଜର୍ଣ୍ଣାଲିଷ୍ଟ ମାନଙ୍କ ଆନ୍ସର ମଧ୍ୟ ତାଙ୍କ ଜର୍ଣ୍ଣାଲିଷ୍ଟକୁ ରୋଷ୍ଟ କଲା ପରି ଲାଗେ। ତେଣୁ ମାନେ ବେଶ ମାନେ ତାଙ୍କର ଦବଦବା ମଧ୍ୟ ରହିଛି। ତାଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ କଥା କୁହନ୍ତୁ, ଇନଷ୍ଟାଣ୍ଟ ଆନ୍ସର କଥା କୁହନ୍ତୁ, ନିଷ୍ପତ୍ତି ନେବାରେ ମଧ୍ୟ ତାଙ୍କର ଦକ୍ଷତା କୁହନ୍ତୁ, କାରଣ ଅନେକ ଅଭିଜ୍ଞତା ମଧ୍ୟ ରହିଛି ମନ୍ତ୍ରୀ ହେବା ପୂର୍ବରୁ ଏହି କାର୍ଯ୍ୟରେ, ବୈଦେଶିକ ଯଦି ଆମେ କୂଟନୈତିକ ସ୍ତର କଥା ମଧ୍ୟ କହିବା। ତାର ସହିତ ସେ ମାନେ କହିବାକୁ ଗଲେ ଗୋଟେ ବଡ଼ ଆସେଟ୍ ଆମ କଣ୍ଟ୍ରି ପାଇଁ ଏବଂ ତାଙ୍କର ଗୁରୁତ୍ୱ ମଧ୍ୟ ମାନେ ରହିଛି। ଯେମିତି ଆପଣ କହିଲେ କି ସୂଚନା ବୋଧହୁଏ କିଛି ରହିଥିବ ଲାଇଫ୍ ଥ୍ରେଟେନ୍ ନେଇ, ଯେଉଁଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇଛି ସେ ତ ନାୟକ।
ନାଇଁ, ସିକ୍ୟୁରିଟି ବିନା, ୱିଦାଉଟ୍ ଏନି ଇନଫର୍ମେସନ ତ ତାଙ୍କର ସିକ୍ୟୁରିଟିକୁ ଏନହାନ୍ସ କରାଯାଇ ନଥିବ। There must be a very intelligence report. ତେଣୁ ଏ କଥାକୁ ଆମେ ନିହାତି ଦୃଢ ଭାବରେ ନେବା ଦରକାର। ଆଉ ତାଙ୍କର ସିକ୍ୟୁରିଟି ପାଇଁ ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, ଦେଶର ଦାୟିତ୍ୱ। ଯେତିକି ବ୍ୟବସ୍ଥା ଅଛି ବର୍ତ୍ତମାନ ଜେଡ୍ ସିକ୍ୟୁରିଟି ତ 22 ଜଣ ଗାର୍ଡ ଥାନ୍ତି। ଯଦି ଏଟାକୁ ବଢାଯାଇଛି ବୁଲେଟ ପ୍ରୁଫ, ବହୁତ ବଢିଆ। ଜେଡ୍ ପ୍ଲସ୍ କରିଦେଲେ ବି ଭଲ, 55 ଜଣ ଗାର୍ଡ ରହିଲେ ବି ବହୁତ ବଢିଆ। ତେଣୁ Doctor Jaishankar is the greatest asset for the nation. ତେଣୁ ସେଭଳି ଲୋକର ସୁରକ୍ଷା ବହୁତ ଜରୁରୀ। ସେଇ ଗୋଟିଏ ଗୋଟିଏ ଲୋକ ଆମ ଦେଶ ପାଇଁ ସେମାନେ ଯାହା କରୁଛନ୍ତି, ଏସବୁ ହଉଛନ୍ତି ମାନେ ଇତିହାସରେ ଏଗୁଡା ସବୁ ମଣ୍ଡନ ହବା ଦରକାର।
ନିହାତି ଭାବରେ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି ବୈଦେଶିକ ମନ୍ତ୍ରୀ ଏସ. ଜୟଶଙ୍କରଙ୍କର। ପ୍ରଥମରୁ ୱାଇ ଥିଲା, ତାପରେ ଜେଡ୍ କାଟାଗୋରୀକୁ ଗଲା ଏବଂ ଏବେ ତାଙ୍କ କନଭେରେ ଯୋଡ଼ିବ ଆଉ ଏକ ବୁଲେଟ୍ ପ୍ରୁଫ୍ ଗାଡ଼ି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।